ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତ, ଆପଣ ଦେଖୁଛନ୍ତି ତ୍ରିପାଠୀ ଫାର୍ମ। ଆଜି ଆମେ ଜାଣିବା ସଜନା ଏବଂ ନଡ଼ିଆ ଛୋଟ ଗଛକୁ କିପରି ଭାବରେ ସାର ଦେବା ଏବଂ ଗଛକୁ ବହୁତ କମ୍ ସମୟ ଭିତରେ ବଡ଼ କରିବା। ତ ଚାଲନ୍ତୁ ଜାଣିବା ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଇଏ ହେଲା ସାର, 1.5 କିଲୋ ଡିଏପିରେ 1 କିଲୋ ୟୁରିଆ। ଏହି ଦୁଇଟି ସାରକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଇଏ ଦେଖନ୍ତୁ, ଆମ ସାର ଭଲ ଭାବରେ ମିଶିଗଲାଣି। ଏହି ମିଶ୍ରିତ ସାରକୁ ଆପଣମାନେ ଏବେ ନଡ଼ିଆ ଏବଂ ସଜନାର ଛୋଟ ଗଛରେ ଦେଇପାରିବେ। ଦେଖନ୍ତୁ, ସାରକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ସାର ଭଲ ଭାବରେ ଗୋଳେଇ ହେଇଗଲେ ଆପଣ ନଡ଼ିଆର ଏବଂ ସଜନାର ଗଛ ପାଖରେ ନେଇ ଦେଇପାରିବେ। ଆପଣଙ୍କୁ ମୁଁ ସେ ଟ୍ରିକ୍ ବତେଇଦେବି, ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମ ସାର ଗୋଳେଇ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ପୁରା ମିକ୍ସ ହେଇଯାଇଛି। ଏ ମିଶ୍ରିତ ସାରକୁ ଆମେ ଏବେ ନଡ଼ିଆ ଏବଂ ସଜନା ଗଛରେ ଦେଇପାରିବା। ତ ଚାଲନ୍ତୁ ଯିବା ଏବଂ ନଡ଼ିଆ ଏବଂ ସଜନା ଗଛରେ ଏ ସାର କିପରି ଦିଆଯିବ ତାହା ଦେଖିବା ଏବଂ ଶିଖିବା। ଦେଖନ୍ତୁ, ଏହି ନଡ଼ିଆ ଗଛରେ ଆମେ ସାର ପ୍ରୟୋଗ କରିବା। ତ ଏ ନଡ଼ିଆ ଗଛ ଟିକେ ଛୋଟ ଅଛି, ସେଥିପାଇଁ ତା ମୂଳରେ ସାର ଦେଲେ ଗଛ ମରିବାର ସମ୍ଭାବନା ଅଧିକ ଥାଏ। ସେଥିପାଇଁ ଆମକୁ 4ରୁ 5 ଇଞ୍ଚ ଗୋଟେ ଘେରା କାଟିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ଆପଣ କରିବେ। ପ୍ରଥମେ ଗୋଟେ ନଡ଼ିଆ ଗଛ ଚାରିକଡ଼ରେ ଘେରା କାଟନ୍ତୁ। ଏହି ଘେରାକୁ ଆମେ ଭଲ ଭାବରେ ଟିକେ ଗାଢ଼ୁଆ କରିବାର ଅଛି। ତ ଯେଉଁ ମାଟିଟି ଆପଣଙ୍କର ଘେରାରୁ ବାହାରୁଛି, ତାକୁ ସେଇ ନଡ଼ିଆ ଗଛ ଉପରକୁ ଦେଇ ଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଘେରା ଆପଣ କରିବେ। ଟିକେ ଗାଢ଼ୁଆ ଘେରା କରନ୍ତୁ। ଦେଖନ୍ତୁ, ଘେରା କରିବା ପରେ ମୁଁ ଆପଣଙ୍କୁ ବତେଇଦେବି ଆପଣ କେମିତି ସାର ଦେବେ। ଦେଖନ୍ତୁ, ଟିକେ ଗାଢ଼ୁଆ ଘେରା କରିବାକୁ ପଡ଼ିବ, ନହେଲେ ଗଛ ମରିବାର ଚାନ୍ସ ଅଧିକ ରହିଯାଇଛି। ଘେରା ହେଇସାରିଲା ପରେ ଆପଣ ଗୋଟିଏ ଛୋଟ ଟାଙ୍କି ସାହାଯ୍ୟରେ ଗୋଟେ ବଡ଼ ଗାତ କରନ୍ତୁ, ମାଟିରେ ଗୋଟିଏ ଗାତ। ଦେଖନ୍ତୁ, ମୁଁ ଯେମିତି କରୁଛି, ଗୋଟିଏ ଗାତ କରନ୍ତୁ। ହାତରେ ତାକୁ ଟିକେ ବଡ଼ କରିଦିଅନ୍ତୁ। ତିନୋଟି ଗାତ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ଏପଟରେ ଗୋଟେ, ଉପର ପଟରେ ଗୋଟେ, କଡ଼ରେ ଗୋଟେ। ତ ଟିକେ ବଡ଼ ଗାତ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ସାରଟା ପୁରା ମୂଳ ଏତେ ଯାଇ ପହଞ୍ଚିବ। ତ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଗାତ କରିବାକୁ ପଡ଼ିବ। ଘେରାରୁ 5ରୁ 6 ଇଞ୍ଚ ଛାଡ଼ିଦେବେ ନଡ଼ିଆ ଗଛ ପାଖରୁ। ଯଦି ଆପଣ ନଡ଼ିଆ ଗଛରୁ 5ରୁ 6 ଇଞ୍ଚ ନ ଛାଡ଼ନ୍ତି, ଗଛ ମରିବାର ସମ୍ଭାବନା ଅଧିକ ରହିଛି, କାହିଁକିନା ନୂଆ ଗଛ ଏବେ ଛୋଟ ଗଛର ଚେର ହେଇଛି। ସେ ଚେର ଅଧିକ ମାତ୍ରାରେ ସାର ପାଇଲେ ଗଛ ମରିବାର ଚାନ୍ସ ଅଧିକ ରହିଛି। ତ ଦେଖନ୍ତୁ, ଏହିପରି ଭାବରେ ଆପଣ 6 ଇଞ୍ଚ ଛାଡ଼ିଦେବେ। ଛାଡ଼ି ଦେଇ ଗୋଟେ ଗୋଟେ ଗାତ କରିବେ। ଏହିପରି ଭାବରେ ଦୁଇଟି ଗାତ କରିବେ ଆପଣ। ଦେଖନ୍ତୁ, ଗାତ କଲା ପରେ ଆପଣମାନେ ଯେଉଁ ସାରକୁ ଗୋଳେଇ ରଖିଛନ୍ତି, ତାକୁ ଆଣି ମୁଠାରେ ଧରି ସେ ଗାତ ଭିତରକୁ ଦିଅନ୍ତୁ। ଭିତରକୁ ପକାଇଲା ପରେ ଆପଣମାନେ ତାକୁ ଟିକେ ମାଟି ଆଣି ଚାପି ଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କରୁଛି, ଆପଣ ସେହିପରି ଭାବରେ କରିବେ। ଦେଖନ୍ତୁ, ମାଟି ଚାପି ଦେବେ ଏବଂ ଗଛର ଉପରକୁ ଟିକେ ଅଧିକ ମାତ୍ରାରେ ମାଟି ଦେଇ ଦିଅନ୍ତୁ, କାହିଁକିନା ସାର ଗଲା ମାତ୍ରେ ଗଛର ପ୍ରେସର ବଢ଼ିବ ଏବଂ ଗଛଟି ଜଲ୍ଦି ଜଲ୍ଦି ବଢ଼ିବାକୁ ଲାଗିବ। ତ ମାଟି ଦେଇଦେଲା ପରେ ଆପଣ ତାକୁ ଟିକେ ଚାପି ଚାପି ଦିଅନ୍ତୁ ହାତରେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲ, ନଡ଼ିଆ ଗଛରେ କିପରି ସାର ଦିଆଯାଏ, ତ ସେଟା ଆପଣ ଜାଣିଗଲେ। ଏବେ ଦେଖିବା ସଜନା ଗଛରେ କିପରି ଆମେ ସାର ଦେବା, ତାର ପ୍ରୋସେସ୍ କ'ଣ। ଦେଖନ୍ତୁ, ଇଏ ହେଲା ସଜନା ଗଛ, ODC 3 ସଜନା ଗଛ। ତ ଦେଖନ୍ତୁ, ଇଏ ହେଲା ସଜନା ଗଛର ପତ୍ର, ଛୋଟ ଗଛ। ଏକୁ ଆମେ କେଉଁଭଳି ପ୍ରକାରରେ ସାର ଦେଲେ ଗଛଟି ଜଲ୍ଦି ଗ୍ରୋ କରିବ, ଚାଲନ୍ତୁ ଦେଖିବା।
ଆମେ ନଡ଼ିଆ ଗଛରେ ଦେଇଥିଲେ 6ରୁ 7 ଇଞ୍ଚ ଛାଡ଼ିଥିଲେ ସାର ଦେବା ପାଇଁ। ତ ଏବେ ଦେଖନ୍ତୁ, ଆମେ ୟା ଦେହରେ ଛାଡ଼ିବା 8ରୁ 10 ଇଞ୍ଚ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ହାତରେ ମାପି ଦେଇପାରିବେ। ମାପି ଦେଇ ହାତରେ ଗୋଟିଏ ଘେରା କରିଦିଅନ୍ତୁ। ଟିକେ ବଡ଼ ଘେରା କରିବାକୁ ପଡ଼ିବ, କାହିଁକି ନା ଇଏ ଛୋଟ ଗଛ। ଦେଖନ୍ତୁ, ଏଇଭଳିଆ ଘେରା ଆପଣଙ୍କୁ କରିବାକୁ ପଡ଼ିବ। ଘେରାଟାକୁ ଟିକେ ଗାଡ଼େଇକି କରନ୍ତୁ। ଛୋଟ ଟାଙ୍କି ସାହାଯ୍ୟରେ ଆପଣ ଛୋଟ ଛୋଟ ଗାତ ଦୁଇଟି କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଗାତକୁ ଟିକିଏ ବଡ଼ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଗାତ କଲେ ସାର ଠିକ୍ ଗଛ ପାଖରେ ପହଞ୍ଚିବ। ଚକିରେ ବହୁତ କମ୍ ସାର ନେଇ ଆପଣ ସେଇ ଗାତରେ ଟିକେ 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 ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି। ତ ପକାଇ ଦେଲା ପରେ ଆପଣ ମାଟିକି ତା ଉପରେ ଘୋଡ଼େଇ ଦିଅନ୍ତୁ ଏବଂ ଗଛ ଉପରକୁ ଅଧିକ ମାଟି ଦେଇ ଦିଅନ୍ତୁ। ଦେଖନ୍ତୁ, ମୋ ଭଳି ମୁଁ ଯେମିତି କରୁଛି ଆପଣ ସେମିତି କରନ୍ତୁ। ମାଟି ପୁରା ଉପରକୁ ଟେକି ଦିଅନ୍ତୁ, ଗଛକୁ ଟିକେ ହୁଡ଼େଇ ଦିଅନ୍ତୁ। ଗଛ ପାଖରେ ଥିବା ସବୁ ଘାସ ଗଛକୁ କାଢ଼ି ଫିଙ୍ଗି ଦିଅନ୍ତୁ, ଉପାଡ଼ି ଫିଙ୍ଗି ଦିଅନ୍ତୁ, କାହିଁକିନା ଗଛ ବଢ଼ିବ, ଗଛ ସହିତ ଘାସ ଗଛ ସବୁ ସାରକୁ ଟାଣି ନେବ। ସେଥିପାଇଁ ଆପଣ ଉପାଡ଼ିକି ଫିଙ୍ଗି ପାରିବେ। ଦେଖନ୍ତୁ, ଗଛକୁ ପୁରା ମାଟିରେ ଚାପି ଦିଅନ୍ତୁ ଏଇ ମୋ ଭଳି। ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆର ଭିଡ଼ିଓ।